ସମ୍ବଲପୁରରେ ବିଜେଡି ପ୍ରତିବାଦ ସଭାରେ ପୋଲିସର ଦମନଲୀଳା, ବର୍ଦ୍ଦିରେ ଲାଗିଲା କଳଙ୍କ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବା ବେଳେ ରକ୍ତମୁଖା ହେଲା ପୋଲିସ। ମହିଳା କର୍ମୀଙ୍କୁ ନେଲା ଘୋଷାଡ଼ି। ବିହାର, ଉତ୍ତରପ୍ରଦେଶକୁ ବି ବଳିଗଲା ଖାକି ବାହିନୀ। ଏ କି ଅସ୍ମିତା, କାହିଁକି ଏ ଅସହିଷ୍ଣୁତା? ବିଜେପି ଆସିବା ପରେ ବିଜୁଙ୍କ ପ୍ରତି ବଢୁଛି ଅସମ୍ମାନ। ପ୍ରବାଦ ପୁରୁଷଙ୍କୁ ଜନମାନସରୁ ହଜାଇ ଦେବାକୁ ବଡ଼ ଷଡ଼ଯନ୍ତ୍ର। ବଲାଙ୍ଗୀର ପାଟନାଗଡ଼ରେ ପ୍ରତିମୂର୍ତ୍ତିରେ ଲଗାଇଦେଲେ ନିଆଁ। ଥାନାରେ ମାମଲା ରୁଜୁ, ବର୍ଷିଲା ବିଜେଡି। ଚଳିବନି ଓଡ଼ିଆ ଅସ୍ମିତାର ପ୍ରତୀକଙ୍କୁ ଅପମାନ। ପୁଣି ନବୀନଙ୍କ ହାତରେ ମଙ୍ଗ, ନବମ ଥର ହେବେ ସଭାପତି। 19ରେ ନିର୍ବାଚନ, ନେତା ଓ କର୍ମୀ ଉତ୍ସାହିତ। ସୁପ୍ରିମୋଙ୍କ ନେତୃତ୍ୱରେ ଜାରି ରହିବ ବିକାଶର ଅଭିଯାନ। ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼ିବ ଦଳ। ଆଗକୁ ପୌର ପଞ୍ଚାୟତ ନିର୍ବାଚନ, ପ୍ରସ୍ତୁତ ହେବ ଖସଡ଼ା। 18 ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଧାନସଭା ସାମ୍ନାରେ ପୋଲିସ ସହ ଧସ୍ତାଧସ୍ତି ମାମଲା। ଲକ୍ଷ୍ମୀପ୍ରିୟା ନାୟକଙ୍କ ଛଡ଼ା କଂଗ୍ରେସର ଅନ୍ୟ 9 ଜଣଙ୍କୁ ଆଗୁଆ ଜାମିନ। ବେଲ୍ ଦେଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ହୋଇପାରିବେନି ଗିରଫ। 29 ଏପ୍ରିଲରେ ପରବର୍ତ୍ତୀ ଶୁଣାଣି। ସୁନ୍ଦରଗଡ଼ ହେମଗିରି ଥାନା ଆର୍ଜନକୋଲ ୱାସରୀରେ ବିଭିନ୍ନ ଠିକଣାରେ ଚଢ଼ାଉ। ହଜାର ହଜାର ଟନ୍ ବେଆଇନ କୋଇଲା ଗଚ୍ଛିତ ଥିବା ସୂଚନା ପାଇ ରେଡ୍। ରାଜସ୍ୱ ବିଭାଗ ପୋଲିସର ଖାନତଲାସୀ ପରେ ଖଣି ବିଭାଗର ତନାଘନା। ହଜାର ହଜାର ଟନ୍ କଞ୍ଚା କୋଇଲା ଜବତ। ଖାଲି ବି ଚାଲିବ ଖୋଳତାଡ଼। ପୁଣି ଫେରିଲା ପେଗାସସ୍ ବିବାଦ। ଚୋରି ହୋଇଛି ଭାରତୀୟଙ୍କ ହ୍ୱାଟ୍ସଆପ୍ ଡାଟା। ମେକ୍ସିକୋ ପରେ 100 ଭାରତୀୟଙ୍କ ଗୋପନୀୟ ତଥ୍ୟ ହୋଇଛି ଲିକ୍। 2019 ଇସ୍ରାଏଲ ସ୍ପାଇୱେୟାର ସଂସ୍ଥା ଏନ୍ଏସ୍ଓ ଗ୍ରୁପ୍ ବିରୋଧରେ ଆମେରିକାରେ ଦାୟର ମାମଲାରେ ନୂଆ ମୋଡ଼। ବିରୋଧୀଙ୍କ ଟାର୍ଗେଟରେ କେନ୍ଦ୍ର। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ବେଆଇନ ଅର୍ଥ କାରବାର ମାମଲା। ସୋନିଆ ଓ ରାହୁଲଙ୍କ ବିରୋଧରେ ଦିଲ୍ଲୀ ନ୍ୟୁ ରାଉସ୍ ଆଭିନ୍ୟୁ କୋର୍ଟରେ ଇଡିର ଚାର୍ଜସିଟ୍ ଦାଖଲ। ସାମ୍ ପିଟ୍ରୋଡା ଓ ସୁମନ ଦୁବେଙ୍କ ନାଁ ବି ସାମିଲ। ପ୍ରାୟ 2000 କୋଟି ଟଙ୍କାର ସମ୍ପତ୍ତିକୁ ୟଙ୍ଗ ଇଣ୍ଡିଆନ ବେଆଇନ ଭାବେ ଅକ୍ତିଆର କରିଥିବା ଅଭିଯୋଗ।